ପ୍ରଭୁ, ତୁମ ବାକ୍ୟକୁ ସବୁଠାରୁ ଶ୍ରେଷ୍ଠ କରିଛ, ତୁମର ବ୍ୟବସ୍ଥା ସବୁଠାରୁ ଉନ୍ନତ କରିଛ। ତୁମ ଗୌରବ ନାମ ଧନ୍ୟ ହଉ। ପ୍ରାର୍ଥନା କରୁଛୁ, ସେବାକୁ ନିୟନ୍ତ୍ରଣ କର, ସମସ୍ତ ଭାଇ ଭଉଣୀମାନଙ୍କୁ ଆଶୀର୍ବାଦ କର, ତୁମ ଦାସ ଦାସୀମାନଙ୍କୁ, ଆତ୍ମା ଗଣକୁ ସ୍ପର୍ଶ କର ପ୍ରଭୁ। ତୁମେ କଥା କୁହ ପ୍ରଭୁ, ଆମର କାନ ତୁମ ରବ ଶ୍ରବଣ କରୁ, ଆମର ହୃଦୟରେ ଭେଦି ପ୍ରବେଶ କର। ତୁମ ଯୋଉ ଗୌରବ ନାମର ଜୟ ଜୟ ହେଉ ପ୍ରଭୁ। ଆମେ ଆଜି ଅଲଗା ପ୍ରକାର ପଦକ୍ଷେପ ନେବୁ ତୁମ ରାଜ୍ୟ ପାଇଁ ପ୍ରସ୍ତୁତ ହେବା ନିମନ୍ତେ। ଏଥିପାଇଁ ତୁମ ଦୟା ଅନୁଗ୍ରହ ସହବର୍ତ୍ତୀ ହଉ। ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କଲି। ଗୋଟିଏ କଥା କହିବି ମୁଁ ଆପଣମାନଙ୍କୁ, ମୋର ପ୍ରସଙ୍ଗ ହେଉ ବା ନ ହେଉ, ମୁଁ ଟିକେ ସମୟ ନେବି। ଗୀତ ଗୋଟେ ଗାଇବା, ପୁରା ଫ୍ରିରେ ଗାଇବା। ସୁସମାଚାରକୁ ନେଇ ପ୍ରତି ଗାଁକୁ ଯିବା, ପୁରୁଣା ଗୀତ। ଆଉ ତାରି ଭିତରେ ମୋର କୌଣସି ସ୍ୱାର୍ଥ ନଥାଏ, ଗୋଟିଏ ମୋର କାମ ଅଛି ଆପଣଙ୍କ ପାଖରେ। ତାରି ଭିତରେ ଗୀତ ଗାଇବା ଭିତରେ, ଧନ୍ୟବାଦ ଦେବା ଭିତରେ, ସୁସମାଚାର ପାଇଁ ଯେଉଁମାନେ ଠିଆ ହଉଛନ୍ତି ଠିଆ, ଯେଉଁମାନେ ବର୍ତ୍ତମାନ କିଛି ଆଣିଦେବାକୁ ଚାହୁଁଛନ୍ତି, ବର୍ତ୍ତମାନ ପୁରା ମୁକ୍ତ ହୃଦୟରେ। ଏହା ଏମାନଙ୍କର ଦ୍ୱାର ମୁଁ କହୁନି, ମୁଁ ପ୍ରେରଣାରେ କହୁଛି। କେହି ମତେ କହିଛନ୍ତି ଦାନ ମାଗନ୍ତୁ ବୋଲି କହିଛନ୍ତି। ପ୍ରଭୁ ମତେ ଯାହା ଦେଇଛନ୍ତି ମନ ତାହା ସୁସମାଚାର ପ୍ରଚାର ପ୍ରସଙ୍ଗ ରେଫରେନ୍ସ ତେଣେ ଥାଉ। ଆମ ହୃଦୟ ଯାହା ଅଛି, ପ୍ରିୟ ବାପା ମାମା, ଭାଇ ଭଉଣୀ ବା ପୁଅ ଝିଅ, ଯାହା ଅଛି ଆପଣଙ୍କ ଠାରେ, ଯାହା ଦେବାକୁ ଚାହୁଁଛନ୍ତି ବର୍ତ୍ତମାନ ଢାଳି ଦିଅନ୍ତୁ। ପ୍ରଭୁଙ୍କ ଦିନ ସନ୍ନିକଟ। ସୁସମାଚାରର ସେବା କାର୍ଯ୍ୟ ଦିନେ ସରି ଯିବ। ବାଇବଲ ହିସାବରେ ମୁଁ କହିବି ଆପଣଙ୍କୁ, ସରିଯିବ। ସରିଗଲା ପରେ ଆପଣଙ୍କ ଟଙ୍କା ଦରକାର ନାହିଁ, ଆପଣଙ୍କ ସୁନା ଦରକାର ନାହିଁ। ମୁଁ ଉଦାହରଣରେ କହି ଆପଣଙ୍କୁ, ଘର ମନ୍ଦିର ନିର୍ମାଣ କଲା ବେଳେ, ଗିର୍ଜାଘର କଲା ପରେ ପ୍ରତିଷ୍ଠା ପରେ ଜଣେ କହିବ ମୁଁ 100 ବସ୍ତା ସିମେଣ୍ଟ ଦେବି ମଣ୍ଡଳୀକୁ, ସିମେଣ୍ଟ କଣ କରିବ ଆଜ୍ଞା? ସେଭଳିଆ ସୁସମାଚାର କାର୍ଯ୍ୟର ସମୟ ସରିଲା ପରେ ଆପଣଙ୍କ ସୁନା ଗହଣା ଦରକାର। ଯାହା ବି କରୁଛନ୍ତି, ବାଣିଜ୍ୟ କରନ୍ତୁ, ଚାକିରି କରନ୍ତୁ, ଆଉ ଚାଷୀ ହୁଅନ୍ତୁ, ଆଜି ସ୍ୱତନ୍ତ୍ର ଭାବରେ ହାତକୁ ଉଠାନ୍ତୁ, ଉଠାନ୍ତୁ ଦୟାକରି ସମସ୍ତେ। Praise the Lord, hallelujah. ଉଠାନ୍ତୁ। ଏ ବାବୁ, ଝିଅମାନେ କାହିଁ ଉଠାଉନ ତୁ? ଉଠା, ନାକରେ ହାତ ଦେଲେ ହବନି, ପୁରା ଉପରକୁ।
ମୁହେଁ ଆପରେ ହେଲେ ହବନି, ପୁରା ଉପର। ମୁଁ 71 ବର୍ଷର ବୁଢା, ଆଜି ମୋ ପୁଲପିଟ ମୋର ପାଇଁ ସାନ ହେଇଯାଇଛି ବୋଲି ମୁଁ ଭାବୁଛି। ପୁରା ଲମ୍ବା ହେବା କଥା, ଆଜି ମୁଁ ଗୋଟେ ସର୍କସ ଆଣିଛି ବୋଲି ଭାବୁଛି। ମୋ ସର୍କସ।
Heavenly circus. ଆସନ୍ତୁ ଗାଇବା ସମସ୍ତେ ପୁରା ଅନ୍ୟ ପ୍ରକାର ଭାବରେ। ସୁସମାଚାରକୁ ନେଇ ପ୍ରତି ଗାଁକୁ ଯିବା। ଗାଇବା ମଧ୍ୟ ସେ ବିଜୁ ଫିଜୁ ଦରକାର ନାହିଁ। ସୁସମାଚାରକୁ ନେଇ ପ୍ରତି ଗାଁକୁ ଯିବା, ମଣ୍ଡଳୀ ଠିଆ ହେବ, ସଫଳ ଆମେ ହେବା। Praise the Lord. ମଣ୍ଡଳୀ ଠିଆ ହେବ, ସଫଳ ଆମେ ହେବା। ଏହି ଆମର ଲକ୍ଷ୍ୟ। ଆସନ୍ତୁ, ଜୟ ଜୟ ଧ୍ୱନି କରୁଥାନ୍ତୁ ଆଉ ମୁକ୍ତ ହସ୍ତରେ ପକାନ୍ତୁ। ଜୟ ହାଲେଲୁୟା।
ପ୍ରଭୁ ଆପଣଙ୍କର